ମହିମା ଧର୍ମର ଶତବାର୍ଷିକ ମହୋତ୍ସବ ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତସ୍ଥିତ ଦେବରିଓଠାରେ ମହିମା ଧର୍ମ ପାଠାଗାର ଆନୁକୂଲ୍ୟରେ ମହିମା ଧର୍ମ ମହାସଭା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ବ୍ରହ୍ମ ଅବଧୂତ ମହିମା ସମାଜର ସଭାପତି ଜୋରନ୍ଦାର ପୂଜ୍ୟ ଶୁକ ବାବା, ମହିମା ସମାଜର ସମ୍ପାଦକ ବ୍ରହ୍ମ ଅବଧୂତ ନିତ୍ୟାନନ୍ଦ ବାବା, ଅଭୟ ବାବା ଅଖଣ୍ଡବତୀ ପ୍ରଜ୍ୱଳନ ଓ ବ୍ରହ୍ମଧ୍ୱନି ସ୍ଥାପନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାଧୁ ଚିଦାନନ୍ଦ ଦାସ ସ୍ୱାଗତ କଥନ ଦେବା ପରେ କବି ଗୌତମ ଚରଣ ଜେନା ସାଧୁ ବାବା ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶୁକ ବାବା, ନିତ୍ୟାନନ୍ଦ ବାବା, ଅଭୟ ବାବା, ସୁଶାନ୍ତ ବାବା ମହିମା ଧର୍ମର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ କବି ସାମ୍ବାଦିକ ଭକ୍ତଚରଣ ସାହୁ, ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ, ଅକ୍ଷୟ ଭଦ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଶୋକ କୁମାର ରାଉତ, ସାମ୍ବାଦିକ ତଥା କବି ବିଜୟ କୁଅଁର, ରାଜେଶ ସାହୁ, ସୁକାନ୍ତ ମାଢ଼େଇ, ଯୁବ ପ୍ରବଚକ ସୁଶାନ୍ତ ନାୟକ, ଶିଶୁ କବି ପ୍ରଫୁଲ୍ଲ କୁମାର ସାହୁ, ଡକ୍ଟର ଜନାର୍ଦ୍ଦନ ରାଉତ ପ୍ରମୁଖ ଯୋଗଦେଇ ମହିମା ଧର୍ମ ଉପରେ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ରାଧାନାଥ ପ୍ରଧାନଙ୍କୁ 100 ବର୍ଷ ପୂର୍ତ୍ତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅହୋରାତ୍ର ନାମଭଜନ ସହିତ ଏହି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଧର୍ମ ପିପାସୁ ସଜ୍ଜନ ମଣ୍ଡଳୀ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ସହିତ ଅକ୍ଷୟ କୁମାର ଖଟୁଆ, ଫକୀରଚରଣ ଖଟୁଆ, ନିଗମାନନ୍ଦ ଖଟୁଆ, ମାଧବ ଚନ୍ଦ୍ର ଜେନା, ଗଣେଶ୍ୱର ଓଝା, ଆକୁଳାନନ୍ଦ ଖଟୁଆ, କଳ୍ପତରୁ ଜେନା ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ। ନରେନ୍ଦ୍ରନାଥ ଖଟୁଆ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ବର୍ଷର ପ୍ରତି ଉପଲକ୍ଷେ ମହିମା ମେଳା କରାଯାଉଛି। ସାଧୁ ସନ୍ଥମାନଙ୍କୁ ଡକା ହେଇକିରି ଜଗତ ଭକ୍ତର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଯୋଉ ବ୍ରହ୍ମଧ୍ୱନି ଲାଗିଛି, ଅଖଣ୍ଡବତୀ ଲାଗିଛି, ସାଧୁମାନଙ୍କ ଦ୍ୱାରା ଏଟା କରାଯାଉଛି। ୟା ପୂର୍ବରୁ ବହୁତ ବାବାମାନେ ଏ ସ୍ଥାନରେ ଆସିଛନ୍ତି, ଯେ କି ଆମର ପୂଜ୍ୟ ବାବା ଅନ୍ତଚରଣ ବାବା, ବାବନ ବାବା, ଅନାଦି ବାବା, ଆଉ ଅନେକ ବାବାମାନେ ଏ ସ୍ଥାନକୁ ଆସିକି ଲୋକର ମଙ୍ଗଳ ପାଇଁ ଯୋଉ ଧୁନି ଆଉ ଅଖଣ୍ଡବତୀ କରାଯାଇଛି, ସେଇଟା ହଉଛି ଆଜିର କାର୍ଯ୍ୟକ୍ରମ।
ମୁଁ ଗୋଟିଏ କଥା ଚିନ୍ତା କରେ ମୋ ଜୀବନରେ, ଭଗବାନ ପ୍ରକୃତରେ ସେ ହେଲେ ଶୂନ୍ୟ ବ୍ରହ୍ମ। ତାଙ୍କୁ ଯେମିତି ଯିଏ ଯୋଉ ରୂପ ଦେଇଛି, ତାଙ୍କୁ ଆମେ ପୂଜା କରୁଛନ୍ତି। କେତେ ରୂପରେ ଭଗବାନ ମାନେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ତେଣୁ ମହିମା ଧର୍ମ ଏହା ହେଉଛି ଏକ ଅଲୌକିକ ଧର୍ମ, ଯେଉଁଠି ଶୂନ୍ୟରେ ଭଗବାନଙ୍କୁ ସ୍ମୃତି କରାଯାଏ, ଭଗବାନଙ୍କର ନାମ ଉଚ୍ଚାରଣ କରାଯାଏ। ଭଗବାନଙ୍କୁ ଖୋଜିବା ପାଇଁ ଯେଉଁ ପ୍ରୟାସ, ଏହା ହେଉଛି ମହିମା ଧର୍ମର ଗୋଟେ ବଡ଼ ପ୍ରୟାସ। ମାନେ ଆମେ ବହୁ ଜାଗା ଯାଇଛନ୍ତି, ପ୍ରଭୁଙ୍କର କୋଉଠି ମୂର୍ତ୍ତି ଅଛି, କୋଉଠି ତାଙ୍କ ରୂପରେଖ ଅଛି, କିନ୍ତୁ ଏଠି ଶୂନ୍ୟ ମନ୍ଦିର। ତେଣୁ ଶୂନ୍ୟ ମନ୍ଦିରରେ ଆମେ ଯେତେବେଳେ ନିଜେ ଶୂନ୍ୟ ନ ହବା, ତାହେଲେ ସେ ଭକ୍ତିରେ ଆମେ ମାନେ ଗଦଗଦିତ ହେଇପାରିବା ନାହିଁ। ଭଗବାନ ହେଉଛନ୍ତି ନିଜେ ଶୂନ୍ୟ, ଶୂନ୍ୟ ମହାଶୂନ୍ୟ। ଆମେ ଭାବନ୍ତି ଆମେ ମାଟି ଉପରେ ଠିଆ ହେଇଛନ୍ତି, କିନ୍ତୁ ମାଟି ଉପରୁ ଇଞ୍ଚେ ଛାଡ଼ିଲେ ଶୂନ୍ୟ ସବୁ। ତେଣୁ ଏ ଶୂନ୍ୟ ଭିତରେ ଆଉ ଏକ ପୂର୍ଣ୍ଣ ବ୍ରହ୍ମଙ୍କୁ ଖୋଜିବାର ଯେଉଁ ପ୍ରୟାସ, ସେଥିପାଇଁ ଏ ଦେବରୀୟ ଗ୍ରାମରେ ଯେଉଁ ଉତ୍ସବ ଆୟୋଜନ କରାଯାଇଛି, ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ସମସ୍ତ ସନ୍ଥମାନଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ମୁଁ କ'ଣ ବା ଧନ୍ୟବାଦ ଦେବି, ମୁଁ କେବଳ ଏତିକି କୃତଜ୍ଞତା ଜ୍ଞାପନ କରିବି, ଆପଣ ଏଇ ଯେଉଁ ମହାଧର୍ମ ସଭା କରି ଯେଉଁ ଏ ପରିବେଶକୁ ପବିତ୍ର କରିଛନ୍ତି ଏବଂ ଏ ଅଞ୍ଚଳକୁ ଯେଉଁ ବାତାବରଣକୁ ପବିତ୍ରତା ଆଣିଛନ୍ତି, ସେଥିପାଇଁ ମୁଁ ଚିର କୃତଜ୍ଞତା ଜ୍ଞାପନ କରିବି।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ମୋର ଏଇ ଦେବରୀୟ ଗାଁରେ ଜନ୍ମ।
ଆଜି ଦେବରୀୟ ଗ୍ରାମରେ ମହିମା ଟୁଙ୍ଗି ପରିସରରେ ଶତବାର୍ଷିକ ମହୋତ୍ସବ, 100 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁଅଛି। ମହିମା ଧର୍ମ, ସେ ବିଷୟରେ ଆପଣ କଣ କହିବେ?
ମହିମା ଧର୍ମ ହେଉଛି ଅଦ୍ୱୈତ ବ୍ରହ୍ମବାଦ ଧର୍ମ। ମୁଁ ଧର୍ମ ଆଡ଼କୁ ଯାଉନି। ମୁଁ ବିଶେଷ ଭାବରେ ଗର୍ବିତ, ଏ ଗାଁ ଗୋଟେ ନିପଟ ମଫସଲ ଗାଁ। ଏଠି 100 ବର୍ଷ ହେଲା ମହିମା ଧର୍ମ ତାର ଧର୍ମାଲୋଚନା ସଭା, ଅଖଣ୍ଡ ଧୁନିବତୀ ଏବଂ ଯୋଉ ଯଜ୍ଞ କରାହଉଛି, ମୁଁ ଭାବୁଛି ଏଇଟା ଗୋଟେ ନିଆରା ପରମ୍ପରା। ଏବଂ ମୁଁ ବିଶେଷ ଭାବେ ଆହୁରି ମଧ୍ୟ ଗର୍ବିତ, ଇଏ ଜଗତର ମଙ୍ଗଳ ପାଇଁ ଏ ଯୋଉ ଅଖଣ୍ଡ ଧୁନି ଦିଆଯାଉଛି, ଏ ସମସ୍ତେ ଏଥିରେ ବ୍ୟାପୃତ ଅଛନ୍ତି। ମହିମା ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମହିମା ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।